ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟ 14 ପଦରୁ। ଏହେତୁ ସେ ସେ ସ୍ଥାନକୁ ଅଶ୍ୱଗଣ ଓ ରଥ ଓ ମହାସୈନ୍ୟ ଦଳ ପଠାଇଲା। ପୁଣି ସେମାନେ ରାତ୍ରିରେ ଆସି ନଗରର ଚତୁର୍ଦିଗ ବେଷ୍ଟନ କଲେ। ଏଥିରେ ପରମେଶ୍ୱରଙ୍କ ଲୋକଙ୍କ ସେବକ ପ୍ରଭାତରେ ଉଠି ବାହାରକୁ ଯାଆନ୍ତେ, ଦେଖ, ଏକ ସୈନ୍ୟଦଳ ଅଶ୍ୱ ଓ ରଥ ସହିତ ନଗର ଚତୁର୍ଦିଗ ବେଷ୍ଟନ କରିଅଛନ୍ତି। ତହୁଁ ତାଙ୍କର ଦାସ ତାଙ୍କୁ କହିଲା, ହାୟ ମୋହର ପ୍ରଭୋ, ଆମ୍ଭେମାନେ କଣ କରିବା? ତାଙ୍କର ଦାସ ତାଙ୍କୁ କହିଲା, ଅରାମ ରାଜା ପଠାଇଅଛନ୍ତି ଆଜ୍ଞା। କାହାକୁ? ସୈନ୍ୟ ବାହିନୀକୁ। ରାଜାଙ୍କୁ ବନ୍ଦୀ କରିବା ପାଇଁ ନୁହେଁ, ରାଜାଙ୍କୁ ବଶରେ ରଖିବା ପାଇଁ ନୁହେଁ, ସେ ଦେଶର ଯେବେକୁ ତେବେ ଚେତାବନୀ ଦେଇ ରକ୍ଷା କରୁଥିବା ଭବିଷ୍ୟତ ବକ୍ତାକୁ ଧରିବା ପାଇଁ ତାହାର ସୈନ୍ୟ ଦଳକୁ ପଠାଇଅଛନ୍ତି। 14 ପଦରେ, ଏହେତୁ ସେ ସେ ସ୍ଥାନକୁ ଅଶ୍ୱଗଣ ଓ ରଥ ଓ ଅଳ୍ପ ସୈନ୍ୟ ଦଳ ବୋଲି ତୁମ ବାଇବଲରେ ଅଛି କି? କଣ ଅଛି? ଅଶ୍ୱଗଣ ଓ ରଥ ଓ ମହା ସୈନ୍ୟ ଦଳ, ମହା ସୈନ୍ୟ ଦଳ ପଠାଇଲା। ପୁଣି ସେମାନେ ରାତ୍ରିରେ ଆସି, କେତେବେଳେ ଆସିଲେ? ଦିନବେଳେ ନାହିଁ ଆଜ୍ଞା, ନ ଭାବିବା ସମୟରେ, ଅଜାଗ୍ରତ ରହିବା ସମୟରେ, ସମ୍ମୁଖୀନ କରିବା ପାଇଁ ସୁଯୋଗ ନଥିବା ସମୟରେ, ଚିତ୍କାର ଶବ୍ଦ ନ କରି, ଗୋଟିଏ କୋଣରୁ ନୁହେଁ, ଚତୁର୍ଦିଗରୁ, ଚାରି କୋଣରୁ ସେମାନେ ହଠାତ୍ରେ ନଗର ବେଷ୍ଟନ କଲେ। ଶୟତାନ ସାଧାରଣତଃ ତୁମକୁ ବେଷ୍ଟନ କରିବା ପାଇଁ ଚାହିଁବା ବେଳେ ଗୋଟିଏ କୋଣରୁ ଆସି ସେ ଧରିବା ପାଇଁ ଚେଷ୍ଟା କରିବନି। ସେ ଚାରି ଗୋଟି ଦିଗରୁ ଆସିବ, ସେ ଚତୁର୍ଦିଗରୁ ଆସିବ। କାହିଁକି? ତମେ ଖସି ନ ପଡ଼ି ତା ହସ୍ତରେ ପଡ଼ିବା ପାଇଁ ବୋଲି। ଆଜି ଯଦି ଏହି ବାକ୍ୟ ଶୁଣୁଥିବା ସେବକମାନେ, ତୁମ ପରିସ୍ଥିତି ସେପରି ଅଛି ବୋଧେ। ୟେସ୍, ମୁଁ ପ୍ରଶାନ୍ତତାରେ ରହିବା ବେଳେ, ସବୁ ଠିକ୍ ଅଛି ବୋଲି ଭାବିବା ବେଳେ, ମତେ କିଛି ବିପଦ ଆସିବନି ବୋଲି ଭାବିବା ବେଳେ, ଅକସ୍ମାତ୍ ଶୟତାନ ଆସି ତୁମ ଉପରେ ପଡ଼ିଲା କି? ତୁମ ମଣ୍ଡଳୀ ଉପରେ ପଡ଼ିଲା କି? ତୁମ ପରିବାର ଉପରେ ପଡ଼ିଲା କି? ଚତୁର୍ଦିଗରୁ ସେ ଆସିଗଲା କି? କଣ କରିବାକୁ ହବ ନ ଜାଣି ତୁମେ ଭାଙ୍ଗି ପଡୁଅଛ କି? ତେବେ ଶୁଣ। ସେପରି ପ୍ରିୟ ଭଉଣୀ ଓ ଭାଇମାନେ, ଆମମାନଙ୍କ ମଧ୍ୟରେ କେହି ଅଛନ୍ତି କି? ଚତୁର୍ଦିଗରୁ ମୋତେ କ୍ଲେଶ ଆସିଅଛି ଓ କଷ୍ଟ ଆସିଅଛି, ଚତୁର୍ଦିଗରୁ ମୋତେ ନିଶ୍ୱାସ ନ ନେଲା ପରି ସମସ୍ୟା ଆସିଅଛି। ମୁଁ କର୍ମ କରିବା ସ୍ଥାନରେ ଗୋଟେ ସମସ୍ୟା ନୁହେଁ ସମ୍ମୁଖୀନ କରିବି, ଦ୍ୱିତୀୟ ସମସ୍ୟା ସମ୍ମୁଖୀନ କରିବି, ସବୁ ସମସ୍ୟା ହିଁ। ଜଣକ ଠାରୁ ସମସ୍ୟା ସମ୍ମୁଖୀନ କରିପାରିବି, ଆଉ ଜଣକ ଠାରୁ ସମ୍ମୁଖୀନ କରିପାରିବି, କିନ୍ତୁ ସମସ୍ତଙ୍କ ଠାରୁ ସମସ୍ୟା ହିଁ। ଏ କେଜାଣି ସମସ୍ତେ ମୋତେ ନିନ୍ଦା କରୁଅଛନ୍ତି, ସମସ୍ତେ ପ୍ରଶ୍ନ କରୁଅଛନ୍ତି, ସମସ୍ତେ ମୋର ଶତ୍ରୁ ପାଲଟି ଅଛନ୍ତି, ସମସ୍ତେ ମୋତେ ଆକ୍ରମଣ କରୁଅଛନ୍ତି, ସମସ୍ତେ ମୋତେ ଆଶ୍ଚର୍ଯ୍ୟ ହୋଇ ଦେଖୁଅଛନ୍ତି, ସମସ୍ତେ ମୋତେ ତଡ଼ି ଦେଉଅଛନ୍ତି। ତାହା ସମ୍ମୁଖୀନ କରିବା କଷ୍ଟ, ସହଜ ନୁହେଁ। ଚତୁର୍ଦିଗରୁ ଯଦି ଶତ୍ରୁ ତୁମ ଉପରକୁ ଆସିବା ସମୟରେ କଣ କରିବା? ଚତୁର୍ଦିଗରୁ ଶୈତାନ ହଠାତ୍ରେ ଆସି ତୁମକୁ ଆକ୍ରମଣ କରି ତୁମକୁ ବଶରେ ରଖିବି, ଦମନ କରିବି ବୋଲି ଯଦି ସେ ଚେଷ୍ଟା କରୁଥିଲେ, କଣ କରିବା? ପ୍ରିୟ ଭାଇମାନେ, ଭଉଣୀମାନେ, ଦୟାକରି ଶୁଣନ୍ତୁ। ଚତୁର୍ଦିଗରୁ ସୈନ୍ୟ ଦଳ, ରଥ ଓ ଅଶ୍ୱଗଣ ଆସିଗଲା ଆଜ୍ଞା। କେତେବେଳେ ଜାଣନ୍ତି କି? ପ୍ରଶାନ୍ତତାରେ ଭବିଷ୍ୟତ ବକ୍ତା ଶୟନ କରିବା ବେଳେ। ତମେ ଯେତେବେଳେ କି ଶାନ୍ତିରେ ବଞ୍ଚିବ, ସବୁକିଛି ଭଲ ଅଛି ବୋଲି ଭାବିବ, ଆବ୍ବା ଟିକେ ସବୁ ଭଲ ଅଛି, ଭଲ ଚାକିରିଟି ଆସିଲା, ଆର୍ଥିକ ସମସ୍ୟା ଟିକେ ଦୂର ହେଲା, ଝିଅର ବିବାହ କରିଦେଲି, ପୁଅ ଚାକିରିଟିଏ ପାଇଲା, ଗତକାଲି ଗୋଟେ ଘର ବି ଆମେ କିଣିଲୁ, ସବୁ ଭଲ ଅଛି, ଟେଷ୍ଟ କଲା ପରେ ରିପୋର୍ଟ ସବୁ ନର୍ମାଲ ଆସିଅଛି, ଆଉ କିଛି ସମସ୍ୟା ନାହିଁ। ଏପରି ତୁମ ଜୀବନରେ ସବୁ ଶାନ୍ତିରେ ଅଛି ବୋଲି ଭାବୁଥାଅ, ଏହା ତମେ ଦେଖିଅଛ? ଏହା ଆଜ୍ଞା ଶୟତାନ ଦେଖି ତୁମ ଉପରକୁ ଆକ୍ରମଣ କରିବା ସମୟ। ସେଥିପାଇଁ କହୁଅଛି, ଜାଗ୍ରତ। ସବୁ ଭଲ ଅଛି, ସବୁ ପ୍ରଶାନ୍ତତା ଅଛି ତମେ ଭାବୁଅଛ, କିନ୍ତୁ ଶୟତାନ ନୀରବ ରହିନାହିଁ। କଣ ବ୍ରଦର, ଶୁଭ ବୋଲିକି ଆମେ ମନ୍ଦିରକୁ ଆସି ବାକ୍ୟ ଶୁଣିବା ସମୟରେ ଏ କଣ ଆମମାନଙ୍କୁ ଭୟ? କଣ ଏ ଭୟ?
ଆପଣ କହିବା ବେଳେ ହିଁ ଆମମାନଙ୍କୁ ଭୟ ଲାଗୁଛି। ତମେ ଶାନ୍ତିରେ ଅଛ ବୋଧେ, ତମେ ଭଲରେ ଅଛ ବୋଧେ, କିନ୍ତୁ ଶୟତାନ ତୁମ ଚାରିପଟେ ଚତୁର୍ଦିଗରେ ବୁଲୁଅଛି। ସେ ହଠାତ୍ରେ ଆସି ତୁମ ଉପରକୁ ଆକ୍ରମଣ କରିବ। କାହିଁକି ବ୍ରଦର ଆମମାନଙ୍କୁ ଏମିତି ଭୟ କରୁଅଛ? ଅଛନ୍ତି କି ଆଜି ଆମମାନଙ୍କ ମଧ୍ୟରେ କେହି? ମୁଁ ଭୟଭୀତ କରିବା ପାଇଁ ଚେଷ୍ଟା କରୁନାହିଁ, ସୁରକ୍ଷା କରିବାର ଚେଷ୍ଟା ମୁଁ କରୁଅଛି। କେମିତି? ତୁମମାନଙ୍କୁ ବଳବାନ କରିବା ଦ୍ୱାରା। ସତୀଶ କୁମାର ଭୀତ କରିବା ବ୍ୟକ୍ତି ନୁହେଁ, ସବଳ କରିବା ବ୍ୟକ୍ତି, ସୁରକ୍ଷା କରିବା ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଦ୍ୱାରା। ୟେସ୍, ପାପ କରି ଯଦି ଆସି ବସି ଅଛନ୍ତି ମାନେ ସେମାନଙ୍କର ବିଷୟ ରହିବ, ସେ ବିଷୟ ବି ତମେ ଜାଣ। କି ପ୍ରକାର ବିପଦ ଆସିବାକୁ ଯାଉଅଛି ସେମାନେ ଜାଣିପାରିବେ। ଦୟାକରି ଶୁଣନ୍ତୁ ଫ୍ରେଣ୍ଡସ୍, ଚତୁର୍ଦିଗରୁ ଶତ୍ରୁମାନେ ଆସିଗଲେ ଆଜ୍ଞା। ଶାନ୍ତିରେ ଭବିଷ୍ୟତ ବକ୍ତା ଶୋଇଛି ଆଜ୍ଞା। ଦାସ ପ୍ରଭାତରେ ଉଠି ଏମିତି ଦେଖିଲା ଆଜ୍ଞା, ଦେଖିଲେ ଚତୁର୍ଦିଗରୁ ସୈନ୍ୟ ଦଳ ଉପରକୁ ଆସିଗଲେ ଆଜ୍ଞା। ଏହି ଦାସଟି ତା ଅଧା ଜୀବନ ବାୟୁରେ ମିଶିଗଲା ଆଜ୍ଞା। ଦୌଡ଼ି ଦୌଡ଼ି ଆସିଗଲା ଆଜ୍ଞା। ଶୟନ କରିବା ଇଲିଶାୟଙ୍କୁ ଉଠାଇ ଉଠାଇ କଣ କହନ୍ତି ଆସନ୍ତୁ ଦେଖିବା। ତହୁଁ ତାଙ୍କର ଦାସ ତାଙ୍କୁ କହିଲା, ହାୟ ମୋହର ପ୍ରଭୁ। ହଠାତ୍ରେ ସେ ଉଠି ବସିଥିବ ନୁହଁ କି? ହେ ଗୁରୁ, ଭାବବାଦୀ, କଣ କଣ ହେଲା, କଣ ହେଲା ବୋଲି କହୁଅଛ? କଣ ସରିଗଲା? ସବୁ ସରିଗଲା। କଣ ହେଲା, କଣ ହେଲା କହୁଛ କଣ? ଦେଖ, ସୈନ୍ୟ ଆସିଅଛନ୍ତି, ଶତ୍ରୁ ଆସିଗଲା ଚତୁର୍ଦିଗରୁ। ଶତ୍ରୁ ସୈନ୍ୟମାନେ ତୁମକୁ, ମତେ, ଆମ୍ଭମାନଙ୍କୁ ବଦ୍ଧ କରିବା ପାଇଁ ଆସିଗଲେ ବୋଲି କହିବା ବେଳେ ଭବିଷ୍ୟତ ବକ୍ତା ଇଲିଶାୟ କଣ କରିବେ କୁହନ୍ତୁ? ପୂର୍ବେ ଗୋଟିଏ ଦିନ ସେ ସ୍ୱାମୀ ସେ ସ୍ତ୍ରୀ ଘରେ ଶୋଇଥିଲେ। ଇତିମଧ୍ୟରେ ଦୁଇଟି ଚୋରମାନେ ସେ ଘର ଉପରକୁ ଆସିଲେ, ପୁଣି ଦ୍ୱାର ଆଘାତ କଲେ, ପୁଣି ଭୟ କରି ଝରକାରୁ ଦେଖିଲେ, ପୁଣି ଦେଖିଲେ ଚୋରମାନେ ଦ୍ୱାରରେ ବହୁତ ଆଘାତ କରୁଅଛନ୍ତି। ସେତେବେଳେ ସ୍ୱାମୀ କହନ୍ତି, ପୁରୁଷ କିଏ ଥିଲେ ଡାକନ୍ତୁ ପୁରୁଷ। କଣ କାହାକୁ ସେ ଡାକିବ ପୁଣି? ପୁରୁଷ କିଏ ଥିଲେ ଡାକନ୍ତୁ। ତାମାନେ ସେ ମଣିଷକୁ ସେତେ ଭୟ। ସ୍ତ୍ରୀ ଆସି, ଏଇ ମା ଉଠ ମା ବୋଲି କହିବା ବଦଳରେ ଏ ପୁରୁଷ ଗୁଡ଼ାକ, ପୁରୁଷ ଅଛନ୍ତି କି ଏଠାରେ ଏମିତି ଭୀରୁମାନେ? ହେ ମୋହର ପ୍ରଭୁ, ଆସିଗଲେ, ଆସିଗଲେ। ଯେଉଁ ବ୍ୟକ୍ତି ଦ୍ୱାରା କି ଦେଶ ପ୍ରତି ରକ୍ଷା ଓ ସୁରକ୍ଷା ବୋଲି ସେମାନେ ଜାଣିପାରିଥିଲେ, ସେ ବ୍ୟକ୍ତିଙ୍କୁ ବଦ୍ଧ କରିବା ନିମନ୍ତେ ଆସିଗଲେ ବୋଲି କହିବା ବେଳେ ଭବିଷ୍ୟତ ବକ୍ତା ଇଲିଶାୟ କଣ କହିଲେ ଜାଣ କି ଆଜ୍ଞା? ଭୟଭୀତ ହେଲାନି, ଡରିଲା ନାହିଁ। ପ୍ରିୟ ଭଉଣୀ ଓ ଭାଇମାନେ, ଜାଗ୍ରତରେ ଶୁଣନ୍ତୁ। ବାଇବଲରେ ଗୋଟେ ସୁନ୍ଦର କଥାଟି ଅଛି, ହିତୋପଦେଶ 28:1ରେ, ଧାର୍ମିକ ସିଂହ ପରି ସାହସରେ ରହିବ। ତୁମଠାରେ ଧାର୍ମିକତା ଓ ଯଥାର୍ଥତା ଅଛି ମାନେ ସିଂହ ପରି ସାହସିକ ହେବ। ସୈନ୍ୟମାନେ ଆସିଗଲେ। Look at the reaction of Prophet Elisha. ଇଲିଶାୟଙ୍କର ସେହି ରେସ୍ପଣ୍ଡ ଦେଖନ୍ତୁ, କ'ଣ କହନ୍ତି। ଆମେମାନେ କ'ଣ କରିବା ବୋଲି ପ୍ରଭୁଙ୍କ ଦାସକୁ ଯେବେ ପଚାରିଲେ, ସେ ସର୍ବପ୍ରଥମେ କହିବା କଥା, ଭୟ କର ନାହିଁ। ଏକଥା ସର୍ବଦା ମନେ ରଖନ୍ତୁ, ଯେତେବେଳେ ଶୟତାନ ତୁମକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ଯଦି କେବେ ଶୟତାନ ତୁମ ଉପରକୁ ତାର ମନ୍ତ୍ରଣା ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ ବି, ଶୟତାନ ଯେକୌଣସି କୋଣରୁ ବି ତୁମ ଉପରକୁ ହଠାତ୍ରେ ଆସି ପଡ଼ିଲେ ବି, ସର୍ବପ୍ରଥମେ ଏହି କଥା 100 ଥର କୁହନ୍ତୁ। କେଉଁ କଥା? ମୁଁ ଜୋରେ କୁହନ୍ତୁ, ଭୟ କରିବିନି, ଭୟ କରିବିନି, ଭୟ କରିବିନି। ସମ୍ମୁଖ ବ୍ୟକ୍ତି ଭୟଭୀତ ହେବା ପର୍ଯ୍ୟନ୍ତ କୁହ। ସହଜରେ ଯଦି ନ ଶୁଣିବା କଥା ଯଦି ଶୁଣିବାକୁ ପଡ଼ିଲା ମାନେ, ନ ଦେଖିବା ବିଷୟ ଯଦି ଦେଖିବାକୁ ପଡ଼ିଲେ, ଅସମ୍ମୁଖୀନ ବିଷୟ ସମ୍ମୁଖୀନ କରିବାକୁ ପଡ଼ିଲେ, ସହଜରେ ଆମଠାରେ କ'ଣ ଆସେ ଜାଣ କି? ଭୟ। ଭୟ ଆସିଥାଏ। ସେ ସମୟରେ ତମେ କରିବାକୁ ଥିବା ସର୍ବପ୍ରଥମ କାମ କ'ଣ ଜାଣ କି? ଭୟ କର ନାହିଁ। ଏହା ତୁମ ଜୀବନରେ ଗୋଟିଏ ବଡ଼ ସୂତ୍ର ବୋଲି ଲେଖି ନିଅନ୍ତୁ। ତୁମ ହୃଦୟରେ ମୁଦ୍ରାଙ୍କିତ କରି ରଖ। ମୋ ଜୀବନରେ ଯେ ପ୍ରକାରର ପରିସ୍ଥିତି ଆସିଲେ ମଧ୍ୟ ମୁଁ କ'ଣ ଭୟ କରିବିନି। ମୁଁ ଭୟ କରିବାର ଚାନ୍ସ ନାହିଁ। ବାଇବଲର ଆଉ ଗୋଟିଏ ଅଂଶରେ, ଭୟଭୀତ ହୋଇ ତମେ ପାପ କରନି। ତାମାନେ ସାଧାରଣତଃ ଭୟଭୀତ କରିବା ବ୍ୟକ୍ତି କ'ଣ କରେ ଜାଣ କି? ପାପ କରେ। ଭୟ କରିବା ବ୍ୟକ୍ତି କ'ଣ କରେ ଜାଣ କି? ଭୁଲ ପଦକ୍ଷେପ ନିଏ। ଭୟ କରିବା ବ୍ୟକ୍ତି କ'ଣ କରିଥାଏ ଜାଣ କି? ସେ ଭୁଲ ନିଷ୍ପତ୍ତି ନିଏ। ତୁମଠି ଯଦି ଭୟ ନଥାଇ ସାହସ ଯଦି ଅଛି ମାନେ, ପରିସ୍ଥିତି ତମେ ବୁଝିବାକୁ ପାରିବ। ସେତିକି ନୁହେଁ, ଅତି ସୁନ୍ଦର ନିଷ୍ପତ୍ତି ତୁମେ ନେଇପାରିବ। ସେ ଭୟ କରିଥିବାରୁ ଆସି କହନ୍ତି, ହେ ମୋହର ପ୍ରଭୁ, ଆମ କାମ ସରିଗଲା, ଆମେମାନେ କ'ଣ କରିବା? ଭବିଷ୍ୟତ ବକ୍ତା କହେ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା କହିବି ଶୁଣ, ଭୟ କର ନାହିଁ। Don't be afraid. ଭୟ କର ନାହିଁ। ଆଜି ଈଶ୍ୱର ଆମ ମଧ୍ୟେ କାହାକୁ ଏ କଥା କହୁଅଛନ୍ତି? ଭୟ କରନ୍ତୁ ନାହିଁ ବୋଲି ପ୍ରଭୁ କାହାକୁ ଏ କଥା କହନ୍ତି? ମତେ କହୁଛନ୍ତି ବ୍ରଦର ବୋଲି କହିବା ଲୋକେ ହାତ ଉଠାନ୍ତୁ। ସତ କି? ସେଥିପାଇଁ ପ୍ରଭୁ କହନ୍ତି, ଭୟ କର ନାହିଁ। ବର୍ତ୍ତମାନ ଭବିଷ୍ୟତ ବକ୍ତା ଇଲିଶାୟ କରିଥିବା ପ୍ରାର୍ଥନା କ'ଣ ଆପଣ ଜାଣନ୍ତି କି? ଜାଣ କି ଆଜ୍ଞା? ପ୍ରଭୁ, ପ୍ରଭୁ, ପ୍ରଭୁ ଆସିଗଲେ, ପ୍ରଭୁ ଆସିଗଲେ, ପୁଣି ପ୍ରଭୁ ଚତୁର୍ଦିଗରୁ ଆସୁଅଛନ୍ତି, ପୁଣି ପ୍ରଭୁ କଣ ପ୍ରଭୁ ଏକୁଟିଆ କରିଦେଲ କଣ ପ୍ରଭୁ? ଏବେ ମତେ କିଏ ରକ୍ଷା କରିବେ? କିଏ ମତେ ସୁରକ୍ଷା ଦେବେ? ନାହିଁ ଆଜ୍ଞା, ପ୍ରାର୍ଥନା ସେ କରିନାହିଁ ଆଜ୍ଞା। ଇଲିଶାୟ କରିଥିବା ପ୍ରାର୍ଥନା କଣ ଜାଣ କି? ଅଦ୍ଭୁତର ପ୍ରାର୍ଥନା। ଭୟ କର ନାହିଁ। ପ୍ରଥମେ କହିବା କଥା, ଭୟ କର ନାହିଁ। ତାହାର କାରଣ ଅଛି। ଭୟ କରନି ବୋଲି କହିବା ଇଲିଶାୟ ଏ କଥା କହିବାର ଗୋଟିଏ କାରଣ ଅଛି। ତାହା କଣ ମାନେ, ଆମ୍ଭମାନଙ୍କ ସପକ୍ଷରେ ରହିବା ବ୍ୟକ୍ତି ଆମ ଚତୁର୍ଦିଗରେ ରହିବା ଲୋକ ଅପେକ୍ଷା ଅତ୍ୟଧିକ। ଏହା ସାହସର ଆଧାର। ତୁମ ବିରୁଦ୍ଧରେ ମନୁଷ୍ୟମାନେ ଉଠିଲେ କି ପରିସ୍ଥିତି ଉଠିଲେ ବି, ତମେ ଜାଣିବାକୁ ଥିବା ଗୋଟିଏ ସତ୍ୟତା କଣ ମାନେ, ତୁମ ସପକ୍ଷରେ ରହିବା ବ୍ୟକ୍ତି ଶତ୍ରୁ ପକ୍ଷରେ ରହିବା ଲୋକ ଅପେକ୍ଷା ଅତ୍ୟଧିକ। ଏ ବିଷୟ ଭୁଲନ୍ତୁ ନାହିଁ। ତୁମ ସପକ୍ଷରେ ରହିବା ଈଶ୍ୱର ତୁମ ବିରୋଧରେ କାର୍ଯ୍ୟ କରୁଥିବା ସେମାନଙ୍କଠାରେ ଥିବା ଶକ୍ତି ଅପେକ୍ଷା ବହୁ ଶକ୍ତିଶାଳୀ ଅଟେ। ତାହା ସାହସିକ ହେବାର ଆଧାର। କହନ୍ତି, ଭୟ କର ନାହିଁ। ସକାଳୁ ସକାଳୁ ଭୟ କରାଉଅଛି ଆଜ୍ଞା। ସେପରି ସମୟରେ ଭବିଷ୍ୟତ ବକ୍ତା କହେ, ଭୟ କର ନାହିଁ। କାହିଁକି ଭୟ କରୁନ ବୋଲି କହୁଛ ଆଜ୍ଞା? ଆମ ସପକ୍ଷରେ ରହିବା ବ୍ୟକ୍ତି ସେମାନଙ୍କ ସପକ୍ଷରେ ରହିବା ଲୋକ ଅପେକ୍ଷା କଣ ଅତ୍ୟଧିକ। ତୁମ ଭାଷା ମୁଁ କିଛି ବୁଝିପାରୁନାହିଁ। ତମେ କଣ କହୁଅଛ ମୁଁ କିଛି ବୁଝିପାରୁନାହିଁ। ଆମ ଦୁଇ ଜଣ ଛଡା ଆଉ କେହି ନାହିଁ। ଆମ ସପକ୍ଷରେ ଅନେକ ଲୋକ ଅଛନ୍ତି ବୋଲି କହୁଅଛ। ମତେ କାହିଁକି ସବୁ ଚାଲିଯିବ ଲାଗୁଛି? ଇଲିଶାୟ ପ୍ରାର୍ଥନା କରନ୍ତି, ହେ ସଦାପ୍ରଭୁ, ସଦାପ୍ରଭୁ। କଣ କହନ୍ତି ଦେଖିବା। ସେ କିଏ? ସେ ଯେପରି ଦେଖିପାରିବ ଏଥିପାଇଁ ତାହାର ଚକ୍ଷୁ ମୁକ୍ତ କର। ଇଲିଶାୟ ପ୍ରାର୍ଥନା କରି କହିଲେ, କଣ ବୁଝିବାକୁ ହେବ ମାନେ, ମନୁଷ୍ୟ ସାଧାରଣତଃ ତାଙ୍କ ଚକ୍ଷୁରେ ଦେଖନ୍ତି, ଦେଖିବା ଅନୁସାରେ ଭୟ କରନ୍ତି, ଶୁଣିବା ବିଷୟକୁ ନେଇ ଭୟ କରନ୍ତି, ଜାଣିବା ବିଷୟକୁ ନେଇ ହିଁ ଭୟ କରନ୍ତି। ଏହା ସହଜ। କିନ୍ତୁ ପ୍ରଭୁଙ୍କ ସହିତ ଯଦି ତୁମର କନେକ୍ସନ ଅଛି ମାନେ, ପ୍ରଭୁଙ୍କ ସହିତ ଯଦି ତୁମର ସୁସମ୍ପର୍କ ଅଛି ମାନେ, ତୁମ ଚକ୍ଷୁର ନୁହେଁ, ତୁମେ ଦେଖିବ, ତୁମ ଆତ୍ମିକ ଦୃଷ୍ଟିରେ ତୁମେ ଦେଖିପାରିବ। ଶୁଣନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ସହିତ ଯଦି ତୁମର କନେକ୍ସନ ନାହିଁ ମାନେ, ଜଗତରେ ତୁମ ଚତୁର୍ଦିଗରେ ଘଟୁଥିବା ବିଷୟ ତୁମ ଚକ୍ଷୁର ତୁମେ ଦେଖିବ, ତୁମେ ଭୟଭୀତ ହେବ। ଯଦି ପ୍ରଭୁଙ୍କ ସହିତ ତୁମରି କନେକ୍ସନ ଅଛି ମାନେ, ତେବେ ତୁମେ ପ୍ରଭୁଙ୍କର ଦୃଷ୍ଟିରେ ତୁମ ଚକ୍ଷୁ ଆଗରେ ରହିବା ବିଷୟ ଦେଖିପାରିବ। ଏବେ ଏହି ଦାସକୁ ସେତିକି ଆତ୍ମିକତା, ସେତିକି ଭକ୍ତି ନଥିବାରୁ ଚକ୍ଷୁରେ ଦେଖି ବିଶ୍ୱାସ କରି ଭୟଭୀତ ହେଲା। ଭବିଷ୍ୟତ ବକ୍ତା ଇଲିଶାୟ ପ୍ରଭୁ ଆମମାନଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କଲେନି ଆଜ୍ଞା। ସେ ଦେଖୁଅଛି, ତାହାର ଆତ୍ମିକ ଦୃଷ୍ଟିରେ ଦେଖୁଅଛି କଣ? ତାର ଚତୁର୍ଦିଗରେ ଅଗ୍ନିମୟ ରଥରେ ପୂର୍ଣ୍ଣ କଣ ଅଛି? ଇଲିଶାୟଙ୍କ ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ। ପ୍ରଭୁ, ତାହାର ଚକ୍ଷୁ ମୁକ୍ତ କର, ଥରେ ସେ ଦେଖିବ ପୁଣି ବୋଲି ପ୍ରାର୍ଥନା କଲେ। ଚକ୍ଷୁ ମୁକ୍ତ ହେଲା। ପ୍ରଭୁ ଚକ୍ଷୁ ମୁକ୍ତ କଲେ। ସେଥିପାଇଁ ସେ ଇଲିଶାୟଙ୍କ ଚତୁର୍ଦିଗରେ ପର୍ବତ ଅଗ୍ନିମୟ ଅଶ୍ୱ ଓ ରଥରେ ପରିପୂର୍ଣ୍ଣ ଥିଲା ଦେଖିପାରିଥିଲେ। କେତେ ଅଦ୍ଭୁତ କଥା ଆଜ୍ଞା, କେତେ ଅଦ୍ଭୁତ କଥା ଆଜ୍ଞା। ଇଲିଶାୟଙ୍କ ଚତୁର୍ଦିଗରେ, ଇଲିଶାୟଙ୍କ ଚତୁର୍ଦିଗରେ ସଦାପ୍ରଭୁ ମନୁଷ୍ୟ ଦୃଷ୍ଟିରେ ଦେଖାଯାଉନଥିବା ସ୍ୱର୍ଗର ସୈନ୍ୟମାନଙ୍କୁ ସୁରକ୍ଷା ଭାବରେ ରଖିଲେ ଆଜ୍ଞା। ଭଉଣୀ ଓ ଭାଇମାନେ, ସେ ଇଲିଶାୟ ହୋଇଥିବାରୁ, ବଡ଼ ଭବିଷ୍ୟତ ବକ୍ତା ହୋଇଥିବାରୁ ପ୍ରଭୁ ସୁରକ୍ଷା ଦେଲେ। ଆମ ପରି ଲୋକଙ୍କ ବିଷୟରେ କୁହନ୍ତୁ ଆଜ୍ଞା, ଗୋଟେ କନେଷ୍ଟବଲ ମଧ୍ୟ ରହିବ ନାହିଁ। ଆମ ପରି ଲୋକଙ୍କୁ କ'ଣ ସିକ୍ୟୁରିଟି ରହିବ କୁହନ୍ତୁ ଆଜ୍ଞା ବୋଲି ଭାବୁଅଛ କି? ନାହିଁ ଆଜ୍ଞା। ବାଇବଲ ଶିକ୍ଷା ଦିଏ, ଇସ୍ରାଏଲର ରକ୍ଷକ ସଦାପ୍ରଭୁ ଢଳେଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଯେଉଁ ସଦାପ୍ରଭୁ କି ଇଲିଶାୟଙ୍କ ଚତୁର୍ଦିଗରେ ସୈନ୍ୟମାନଙ୍କୁ ରଖିଥିଲେ, ସେହି ଈଶ୍ୱର ତୁମରି ଅଜଣାତରେ ବି ତୁମମାନଙ୍କୁ ରକ୍ଷା କରିବା ପାଇଁ ସେ ତାଙ୍କର ସୈନ୍ୟମାନଙ୍କୁ ରଖିଅଛନ୍ତି। ଗୀତ ସଂହିତା 34:7 ପଦରେ ସମାପ୍ତ କରିବାକୁ ଯାଉଅଛି। ଗୀତ ସଂହିତା 34, 34, ଗୀତ ସଂହିତା 7 ପଦ ପଢ଼ୁଅଛି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ। ଏବେ ସଦାପ୍ରଭୁଙ୍କ ଦୂତ ଜାଣି ଜାଣି ଆମମାନଙ୍କୁ ରକ୍ଷା କରିବାକୁ ହେଲେ ଆମେ ଇଲିଶାଙ୍କ ପରି ଭାବବାଦୀ ହେବା ଦରକାର। ହଁ କହିବେ କି ନା କହିବେ? ଆପଣ କ'ଣ କହିବେ? ଇଲିଶାୟଙ୍କ ପରି, ଏଲିୟଙ୍କ ପରି ଭବିଷ୍ୟତ ବକ୍ତା ହେଲେ ହିଁ ସଦାପ୍ରଭୁ ଆମ ଚତୁର୍ଦିଗରେ ତାଙ୍କ ଦୂତମାନଙ୍କୁ ଛାଉଣି କରି ରଖିବେ। ହଁ କହିବେ କି? ଏପରି ବାଇବଲରେ ନାହିଁ ଆଜ୍ଞା। ତେବେ କ'ଣ ଅଛି ଜାଣ କି? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ ଭକ୍ତି କରି ଯେଉଁମାନେ ହେଲେ ବି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କରି ଦୂତମାନଙ୍କୁ ସିକ୍ୟୁରିଟି କରି ରଖିବେ। ଏବେ କୁହନ୍ତୁ, ଆମେ ପ୍ରଭୁଙ୍କ ପ୍ରତି ଭୟଭକ୍ତି କରି ରହିଲେ ପ୍ରଭୁ ତାଙ୍କରି ଦୂତମାନଙ୍କୁ ଛାଉଣି କରି ରଖିବେ କି ନାହିଁ? କ'ଣ କହିବେ କୁହନ୍ତୁ? ରଖିବେ ବୋଲିବା ଲୋକେ ହାତ ଉଠାନ୍ତୁ। ସେତେ ସିମ୍ପଲ, ବୁଝିଲେ କି? ତୁମ ଚକ୍ଷୁ ଦେଖି ତୁମକୁ ଭୟ ଜନ୍ମାଇପାରେ, ତୁମେ ଶୁଣିବା ବିଷୟ ଯୋଗୁଁ ତୁମକୁ ଭୟ ଆସିପାରେ, ସମ୍ମୁଖୀନ କରିବା ବିଷୟ ଯୋଗୁଁ ଟେନସନ୍ସ ଆସିପାରେ, କିନ୍ତୁ କ'ଣ ବିଶ୍ୱାସ କରିବା ଦରକାର ଜାଣ କି? ମୋ ସପକ୍ଷରେ ସଂଘର୍ଷ କରିବା ପାଇଁ ନରମାନେ ମୋ ସପକ୍ଷରେ ରହି ନ ପାରନ୍ତି, କିନ୍ତୁ ସ୍ୱର୍ଗରୁ ଓହ୍ଲାଇ ଆସିଥିବା ଦୂତମାନେ କିନ୍ତୁ ମୋ ସହିତ ଅଛନ୍ତି। ଆଜି ଏହି ସେବକ ଏଠାରେ ଠିଆ ହୋଇ ବାକ୍ୟ ପରିବେଷଣ ଯଦି କରିପାରୁଅଛନ୍ତି, ମାନେ ଏତେ ଅଦ୍ଭୁତକର ମଣ୍ଡଳୀ ତାଙ୍କରି ମହାଦୟା ହେତୁ ଯଦି ଚଳାଇ ପାରୁଅଛନ୍ତି, ମାନେ ତାହା ସତୀଶ କୁମାରଙ୍କର ଚତୁରତା, ଜ୍ଞାନ, ବଳ, ଶକ୍ତି ବୋଲି ତୁମେ ଭାବୁଅଛ କି? ତାହା କେବଳ ମିଛ ଅଟେ। ସତୀଶ କୁମାର ଠିଆ ହୋଇ ବାକ୍ୟ ପରିବେଷଣ କଲେ ବି କାଲଭରି ଟେମ୍ପଲ ମଣ୍ଡଳୀ ଯଦି ପରିଚାଳିତ ହୁଏ, ମାନେ ତାହା କେବଳ ପ୍ରଭୁଙ୍କର ଗୋଟିଏ ମହାଶକ୍ତି। କୌଣସି ବିପଦ, କୌଣସି ମାରି ଆଜି ପର୍ଯ୍ୟନ୍ତ ନିକଟକୁ ନ ଆସି ଏ ଦିନ ସେବକ, ଏ ଦିନ ସେବକର ପରିବାର, ଆମେ ସମସ୍ତେ ମୋ ସହିତ ସେବା କାର୍ଯ୍ୟରେ ସହଯୋଗ କରିବା ଲୋକେ ସୁରକ୍ଷିତ ଅଛନ୍ତି। ମାନେ ଦୟାକରି ଶୁଣନ୍ତୁ, ଏହା ମନୁଷ୍ୟର ବଳ ଶକ୍ତି ଦ୍ୱାରା ନୁହେଁ, ଈଶ୍ୱର ଆମ୍ଭମାନଙ୍କୁ ଆମ୍ଭମାନଙ୍କର ଅଜଣାତରେ ରଖିଥିବା ତାଙ୍କରି ଅଗ୍ନିମୟ ସୈନ୍ୟମାନଙ୍କ ଦ୍ୱାରା ମାତ୍ର ହିଁ ଆମେମାନେ ସୁରକ୍ଷା ପାଇଅଛୁ। ଏହି ବିଷୟ ବାସ୍ତବ ବୋଲି ଭୁଲନ୍ତୁ ନାହିଁ। ଭବିଷ୍ୟତ ବକ୍ତା ଇଲିଶାୟ କରିଥିବା ପ୍ରାର୍ଥନା କ'ଣ ଜାଣନ୍ତି କି? ସଦାପ୍ରଭୁ, ତାଙ୍କର ଦୃଷ୍ଟି ମୁକ୍ତ କର, ଏହା ପ୍ରାର୍ଥନା କରିଥିଲା। ବୋଧେ ଆଜି ଆମେ ଏହି ପ୍ରାର୍ଥନା କରିବା ଦରକାର। ପ୍ରଭୁ, ପ୍ରତ୍ୟେକ ବିଷୟରେ ମୁଁ ଭୟଭୀତ ହେଉଛି, ପ୍ରତ୍ୟେକ ବିଷୟରେ ମୁଁ ଟେନସନ୍ ହେଉଅଛି, ପ୍ରତି ଛୋଟ ଛୋଟ ବିଷୟରେ ଝାଳ ବାହାରି ପଡ଼ୁଅଛି, ପ୍ରତି ଛୋଟ ଛୋଟ ବିଷୟରେ ମୁଁ ଥରି ଯାଉଅଛି। ସଦାପ୍ରଭୁ, ପାଖରେ ଯଦି କେହି ଥିଲେ, ବ୍ରଦର, ଗୋଟେ ଛୋଟ ପ୍ରାର୍ଥନା କରିବେ କି? କ'ଣ ମୋ ଚକ୍ଷୁ ମୁକ୍ତ ହଉ ବୋଲି? କାହାର ଚକ୍ଷୁ ମୁକ୍ତ ହେବ କୁହ, ଏବେ କୁହନ୍ତୁ। ଆଜି ବାସ୍ତବରେ ମୋ ଚକ୍ଷୁ ମୁକ୍ତ ହେବା ଦରକାର ବୋଲି ପ୍ରାର୍ଥନା କରିବା ଲୋକେ ଅଛନ୍ତି ମାନେ ହାତ ଉଠାନ୍ତୁ। ୟେସ୍, ଆସନ୍ତୁ ଆଣ୍ଠୋଇବା। ହେ ମହାପବିତ୍ର ପ୍ରେମମୟ ପିତା, ଆମ ଚକ୍ଷୁ ଉନ୍ମୁକ୍ତ କର ବାପା, ଆମ ଚକ୍ଷୁ ଖୋଲିଦିଅ ବାପା। ତୁମ ଆଶ୍ଚର୍ଯ୍ୟ କ୍ରିୟା ସକଳ ସ୍ୱଚକ୍ଷୁରେ ଦେଖି ତୁମେ ରଖିଥିବା ଉନ୍ନତର ଆଲୋଚନା ଗୁଡ଼ିକ ଜାଣିବାକୁ ପାରିବା ମନର ଚକ୍ଷୁ ମୋତେ ଦିଅ ବାପା। ଶୟତାନର ଗୋଟିଏ ଷଡ଼ଯନ୍ତ୍ରକୁ ତାହା ଜାଣିପାରିବା ଦୃଷ୍ଟି ମୋତେ ଦିଅ ବାପା। ହେ ପିତା, ମୁଁ ଆମ୍ଭେମାନେ କୌଣସି ବିଷୟକୁ ଭୟ ନ କରି, ଭୟ ଆସିବା ବେଳେ ଆମେ ନିଜକୁ କହିବାକୁ ପାରିବୁ, ଭୟ କର ନାହିଁ, ମୋ ସପକ୍ଷରେ ରହିବା ବ୍ୟକ୍ତି ଏ ଜଗତରେ ରହିବା ବ୍ୟକ୍ତି ଅପେକ୍ଷା ବହୁତ ଶକ୍ତିଶାଳୀ। ମୋ ଚତୁର୍ଦିଗରେ ଥିବା ସୈନ୍ୟ ମୋ ବିରୁଦ୍ଧରେ ଉଠିବା ଲୋକମାନଙ୍କ ଅପେକ୍ଷା ବହୁତ ଶକ୍ତିଶାଳୀ ଅଟନ୍ତି। ସେହି ଆତ୍ମିକ ଦୃଷ୍ଟି ମୁକ୍ତ ହୋଇ ଆମ ପ୍ରତି ତୁମରି ସେହି ପ୍ରେମ ଦେଇଥିବା ସୁରକ୍ଷା, ସ୍ୱଚକ୍ଷୁରେ ଦେଖିବାର ଧନ୍ୟତା, ଶାନ୍ତିରେ ବଞ୍ଚି ପାରିବାର ଅନୁଗ୍ରହ ଆଜି ଆମ ସମସ୍ତଙ୍କୁ ପ୍ରଦାନ କର ବୋଲି। ବାପାମାନଙ୍କର ମନର ଦୃଷ୍ଟି ଯଦି ଉନ୍ମୁକ୍ତ ନହେଲେ, ଆମ ଶରୀର ସମ୍ପର୍କିତ ଚକ୍ଷୁରେ ଆମ୍ଭେମାନେ ଦେଖି ଭୟଭୀତ ହେବୁ, ଦୁଃଖିତ ହୋଇଯିବୁ, ଡିପ୍ରେସନର ବନ୍ଦୀ ହୋଇଯିବୁ। ସେପରି ଦୃଷ୍ଟି ଉନ୍ମୁକ୍ତ କରି ତୁମ୍ଭେ ରଖିଥିବା ଅତି ଶ୍ରେଷ୍ଠକର ଉଦ୍ଦେଶ୍ୟ, ସଂକଳ୍ପ, ଆଶୀର୍ବାଦ ଗୁଡ଼ିକ ସ୍ୱଚକ୍ଷୁରେ ଦେଖିବାର ଭାଗ୍ୟ ମୋତେ ଆମମାନଙ୍କୁ ଦିଅ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।